ମୁଁ କୃଷ୍ଣଚନ୍ଦ୍ର ବାରିକ, ଗାଁ ହେଉଛି ସାରସମାଲ, ସୋନପୁର ଡିଷ୍ଟ୍ରିକ୍ଟ, ଓଡ଼ିଶାରୁ ଅଛେ। ମୁଇଁ 94 ମସିହାନୁ ଟିକେ ଲେଖାଲୁଖି କରୁଛେଁ, କବିତା ଫବିତା ଯାହା ଜାନୁଛେଁ ତାହା ଲେଖୁଛେଁ। ମୁଁ ନିଜର ଭାବାବେଗକେ ପରିପ୍ରକାଶ କରବାର ମାଧ୍ୟମ ବୋଲି ମୁଁ କବିତାକେ ଧରି ନେଇଛେଁ। ଆଜ୍ ମୁଇଁ ସମ୍ବଲପୁରୀ କବିତାଟେ କହେବାର୍ ଲାଗି ଯାଉଛେଁ, ନୂଆ ବରଷ ଆସୁଛେ। ମୋର୍ କବିତାର ଶୀର୍ଷକ ହଉଛେ ନୂଆ ବରଷ ଆସୁଛେ। ପହ ପହନୁ କୁକୁରା ଗଞ୍ଜା, ପହ ପହନୁ କୁକୁରା ଗଞ୍ଜା ପରଭାତି ଦେଖ ଗାଉଛେ, ପିଠାପନାର ବାସ୍ନାତି ମନ୍ ଗଙ୍ଗା ଖୁଆଁରେ ଖାଇ ଖାଇ ଦୌଡ଼ୁଛେ, ନୂଆ ବରଷ ଆସୁଛେ। ନୂଆ ସୂର୍ଯ୍ୟର ନୂଆ କିରଣ 16 ବୟସୀ ଦିହକେ ଛୁଇଁ ଯାଉଛେ, କାକର ପିଜା ଘାସ ଫୁଲଟା ମୁଲୁର ମୁଲୁର ହସୁଛେ, ନୂଆ ବରଷ ଆସୁଛେ। ଡେଙ୍ଗଟାଙ୍ଗରୁ ଝରେନ୍ ପାଏନ୍ ଖଲଖଲାନୁ ବୁହୁଛେ, ଇନ୍ଦ୍ରପଥ ହରାଲି ବୋଲି ଜୁହ୍ନା ବରଷ ଭିତର ସୁରିଆ କୁହୁରି କୁହୁରି କାନ୍ଦୁଛେ, ନୂଆ ବରଷ ଆସୁଛେ। ପିଠା ପାନି ମିଠା ପାନିର୍ ମହାନଏଦ୍ ନୁନିଆ ପାନି ମିଶୁଛେ, କୁଟା କାଠିକେ ଯୁଡ଼ି ଜାଡ଼ି କରି ଚଣ୍ଟିଆଟେ ଘର୍ ଗୁଟେ ବନଉଛେ, ନୂଆ ବରଷ ଆସୁଛେ। ଛେଲ୍ ମେଢ଼ି କୁକୁରା ଚିଙ୍ଗରା ହେତେଇ ହେତେଇ କାନ୍ଦୁଛେ, ଇ ବର୍ଷ ବି ଜୀବନ ଯିବା ଜାନି ଆଖୁ ଝୁମରା ହରେଇଛେ, ନୂଆ ବରଷ ଆସୁଛେ। ଜୀବନ ଗୁଟେ ନାଇଁ ପାରୁ ଦେଇ ତ କାଏଁ ଯେ ଜୀବନ ନେମା, ମନେ ମନେ ମନ ଭାବୁଛେ, ନୂଆ ବର୍ଷ ନୂଆ ସକାଲେ ହତ୍ୟା ମିଥ୍ୟା ଛାଡ଼ି ନେମା ସତେ, ଆସ କିରିୟା କର୍ମା ବୋଲୁଛେ, ନୂଆ ବରଷ ଆସୁଛେ। ଏ ତ କେନ୍ତା ହେଇଛି।